କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। ଜାତୀୟ ସଡ଼କ ସୁରକ୍ଷା ମାସ ଆଜି ଉଦ୍ଘାଟିତ ହୋଇଯାଇଛି। ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲନ, ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ, ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ ପ୍ରମୁଖ କାର୍ଯ୍ୟକ୍ରମକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କ୍ରମରେ ଏସ୍ପି ଅଫିସରୁ ଏକ ପଦଯାତ୍ରା ବାହାରି ଉଦିତନଗର, ଆମ୍ବେଦକର ଛକ, ଡେଲି ମାର୍କେଟ ଦେଇ ବିଶ୍ରା ଛକରେ ଯାଇ ପହଞ୍ଚିଥିଲା। ଲୋକଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ସଡ଼କ ସୁରକ୍ଷା ମାସ ଉପରେ ସଚେତନତା ନେଇ ଦୁଇଟି ରଥ ସହର ପରିକ୍ରମା କରିଥିଲା। ବିଶେଷ କରି ଡବଲ ହେଲମେଟ୍, ମଦ୍ୟପାନ କରି ଗାଡ଼ି ନ ଚଳାଇବା, କାର୍ ଚାଳକ ସିଟ୍ ବେଲ୍ଟ ବ୍ୟବହାର କରିବା, ଟ୍ରିପଲ ରାଇଡିଂ ଆଦି ଉପରେ ସଚେତନତା କରାଯାଇଥିଲା। ଏହି ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ପୁରା ଏକ ମାସ ଆରଟିଓ ଓ ପୋଲିସ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯିବ ବୋଲି ଆରଟିଓ କହିଛନ୍ତି।
30ତମ ଜାତୀୟ ସଡ଼କ ସୁରକ୍ଷା ମାସ 2021 ଆଜି ଉଦ୍ଘାଟନ କରାଯାଇଛି, ଯେଉଁଥିରେ କି ଆମର ଆଇଜି ମ୍ୟାଡ଼ାମ୍ ଆଉ ଏସ୍ପି ସାର୍ ଆଉ ଏଡିଏମ୍ ମ୍ୟାଡ଼ାମ୍ ଉଦ୍ଘାଟନ କରିଛନ୍ତି ଆମର ଦୁଇଟି ସଡ଼କ ସୁରକ୍ଷା ରଥ। ତା ସହିତ ଆମର ଗୋଟେ ୱାକାଥନ୍ ହେଇଥିଲା। ପୋଲିସ ଆଉ ଆମର ଆରଟିଓ ସହଯୋଗରେ ଗୋଟେ ୱାକାଥନ୍ କରାହେଇଛି, ଯେଉଁଥିରେ କି ଆମେ ପୁରା ଡେଲି ମାର୍କେଟଟା କଭର୍ କରି ବିଶ୍ରା ଛକ ଯାଇକି ଆସିକି ଲୋକମାନଙ୍କୁ ସଚେତନ କରାଉଛୁ ଯେ ଡବଲ୍ ହେଲମେଟ୍ ବ୍ୟବହାର କରନ୍ତୁ, ଗାଡ଼ି ଚଲାଇଲା ବେଳେ ମଦ ପିଅନ୍ତୁ ନାହିଁ, ସିଟ୍ ବେଲ୍ଟ ପରିଧାନ କରନ୍ତୁ। ଆଉ ଏସବୁ ଫାଇନ୍ର ଇମ୍ପାକ୍ଟ, ଯେଉଁମାନେ ଧର ମଦ ପିଇକି ଚାଳନା କରୁଛନ୍ତି, ସେମାନଙ୍କୁ ଆମେ ଗିରଫ କରୁଛୁ, ପୋଲିସଙ୍କ ଦ୍ୱାରା ଫରୱାର୍ଡ଼ କରୁଛୁ କୋର୍ଟକୁ। 3 ମାସ ପର୍ଯ୍ୟନ୍ତ ଆମର ଡିଏଲ୍ ବି ସସ୍ପେଣ୍ଡ କରାଯାଉଛି।
ଆଜି କୋଉଠିକୁ ପର୍ଯ୍ୟନ୍ତ ପଦଯାତ୍ରାଟା?
ପଦଯାତ୍ରା ଆମର ଏସ୍ପିଙ୍କ ଅଫିସରୁ, କାର୍ଯ୍ୟାଳୟରୁ ବାହାରିକି ବିଶ୍ରା ଛକରେ ସମାପ୍ତ ହେଇଛି। ତାପରେ ଆମର ଏବେ ଜଏଣ୍ଟ ଚେକିଂ ଗୋଟେ ଚାଲିବ ଏଠି। ମନ୍ଥ ପୁରା ଟୋଟାଲ୍ ମନ୍ଥଟା ଆମର ଏବେ ଜଏଣ୍ଟ ଚେକିଂ ଚାଲିବ, ଏନଫୋର୍ସମେଣ୍ଟ ଚାଲିବ।
ଲାଇସେନ୍ସ ପାଇଁ ଯେମିତି ଲୋକ ଏବେ ବହୁତ ମାନେ ଲେଟ୍ ହେଉଛି, ହଇରାଣ ହେଉଛନ୍ତି, ଆଉ ସେଇଟା ପୁଲିସ ଶୁଣୁନାହାନ୍ତି, ଯେତେବେଳେ କହିଲେ କି ଆପ୍ଲାଏ କରିଛୁ।
ନାଇଁ, ଲାଇସେନ୍ସ ତ ଆମର କରୋନା କଟକଣା ଯୋଗୁଁ ଆପଣମାନେ ଜାଣିଥିବେ, ଦୀର୍ଘ 8 ମାସ ପର୍ଯ୍ୟନ୍ତ ବନ୍ଦ ଥିଲା। ଆମେ ସେଇଟାକୁ ଆସ୍ତେ ଆସ୍ତେ ଏବେ ଖୋଲିଲୁଣୁ, ଯେଉଁଠିକି ଆମେ 280 ପର୍ଯ୍ୟନ୍ତ ଲାଇସେନ୍ସ ଆମେ ଡେଲି ଇସ୍ୟୁଜ୍ କରୁଛୁ ରାଉରକେଲା କାର୍ଯ୍ୟାଳୟ ତରଫରୁ।
ଏକ ଯେମିତି ସବୁ ବର୍ଷ ନିଆଯାଉଛି କି ଲୋକମାନଙ୍କୁ ସଚେତନ କରିବା। ଯେମିତି ଗଲା ବର୍ଷ ନୂଆ ଏମ୍ ଭି ଆକ୍ଟ ହିସାବରେ କିଛି କାନୁନରେ ଚେଞ୍ଜ ହେଇଛି, ତ ଆମର ପ୍ରଥମ ଅଛି କି ଲୋକମାନଙ୍କୁ ବୁଝାଇବା କି କେମିତି ନୂଆ ଏମ୍ ଭି ଆକ୍ଟ ଲାଗୁ ହେଇଛି और ତାର କ'ଣ ପ୍ରୋଭିଜନ୍ ଅଛି, କାହାକୁ ଅପରାଧ କରାଯିବ। ତାରୁ ବେଶୀ ଏ ଜିନିଷ ଆମେ ଫୋକସ୍ ରହିବ ଏନଫୋର୍ସମେଣ୍ଟ ଉପରେ। ଲେକିନ୍ ଆମେ ନ ବୁଝାଇକି ଏନଫୋର୍ସମେଣ୍ଟ କରିବେ ତ ଟିକେ ଆମେ ଭାବୁଛୁ ତାର ଇମ୍ପାକ୍ଟ କମ୍ ହେବ। ତ ପ୍ରଥମେ ଆମେ ବୁଝାଇବା ପାଇଁ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଅଛି, ତାକୁ ଗୁରୁତ୍ୱ ଦେଇଛୁ। ସେଥିପାଇଁ ଆମେ ଆଇଡେଣ୍ଟିଫାଇ କରିଛୁ କି ଲଗଭଗ 31 ଯେଉଁ ରାଉରକେଲାରେ ଇଣ୍ଡଷ୍ଟ୍ରିଆଲ ଟାଉନ୍ ହିସାବରେ ଯେଉଁ ବସ୍ତି ଗୁଡ଼ା ଅଛି, ଯେଉଁଠି ମାନେ କର୍ମଚାରୀ ବର୍ଗ ୟା ଆପଣଙ୍କ ଯେଉଁ ପ୍ଲାଣ୍ଟ ହିସାବରେ ୟା ଯେଉଁ ଲୋକମାନେ କାମ କରୁଛନ୍ତି, ସେଇଟା ସେ କାଇନ୍ ହିସାବରେ ଜାଣୁନାହାନ୍ତି। ତାଙ୍କୁ ସେ ସୁବିଧା ହିସାବରେ ବାଇକ୍ ୱାଇକ୍ ଚଲାଉଛି, ଯେମିତି ଦୁଇ ପିଲା ତିନି ପିଲା ବସିକି ଯିବେ। ସେଇଟା ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ବେଶୀ ହେଉଛି। ସେଇଟା ସେମାନେ ଟ୍ରିପଲ୍ ରାଇଡ଼ିଂ ବି କରୁଛି, ହେଲମେଟ୍ ବି ସେ ପିନ୍ଧୁନାହାନ୍ତି, ଏମ୍ ଭି ଆକ୍ଟରେ ବି ସେ ଜାଣୁନାହାନ୍ତି। ତ ଆମେ ସେ ବସ୍ତିକୁ ଆଇଡେଣ୍ଟିଫାଇ କରୁଛି, ସଭିକୁ ଆଇଡେଣ୍ଟିଫାଇ କରିକି ସେଇଟା ଆମେ ତାକୁ ହିସାବରେ ଆୱେରନେସ୍ ପ୍ରୋଗ୍ରାମ କରିବେ। ସେକେଣ୍ଡ ଅଛି କି ଆମେ ତାକୁ ଏଥିରେ ସେ ବସ୍ତିରେ ପେମ୍ପଲେଟ୍ ଲିଖାକେ ଯାଇଛି ଓଡ଼ିଆ ଭାଷାରେ, ହିନ୍ଦୀ ଭାଷାରେ। ସେଇଟା ପେମ୍ପଲେଟ୍ ନାଇଁ, ୱିଥ୍ ପିକ୍ଚର ଦିଆଯାଇଛି। ସେଇଟା ରାଇଟ୍ ଆଣ୍ଡ ରଙ୍ଗ ଲେଖାଯାଇଛି। ଆପଣ ସେ ଆର୍ଟିକୁ ମିଳିପାରିବ, ମୋ ପାଖରେ ବି ଅଛି କି କେଉଁଟା ଗଲତ ଅଛି, କେଉଁଟା ସହି ଅଛି। ଗଲତ ସେଇ ହିସାବରେ ବି ତାଙ୍କୁ ଫାଇନ୍ର ହିସାବରେ ବି ଜଣାଯାଇଛି। ତ ଫାର୍ଷ୍ଟ ଅଛି କି ଆମେ ଏନଫୋର୍ସମେଣ୍ଟ ଭଲ ଭାବରେ କରିବେ, ଆୱେରନେସ୍ କରିବେ, ତାପରେ ଏନଫୋର୍ସମେଣ୍ଟ କରିବେ।
ଅଧିକରୁ ଅଧିକ କିପରି ସଚେତନ କରିହେବ, ସେ ନେଇ ଚେଷ୍ଟା ଜାରି ରହିଛି ବୋଲି ଏସ୍ପି କହିଛନ୍ତି। ଏହି ଅବସରରେ ଆରଟିଓ ଓ ପୋଲିସ ପ୍ରଶାସନର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।